ସକାଳୁ ସକାଳୁ ପୋଲିସ ବାବୁଙ୍କର ଏ କି ରୂପ! ଏନ୍ଏଚ୍ ଉପରେ ଠିଆ ହେଲେ ଆଉ ସବୁ ଗାଡ଼ିକୁ ଅଟକାଇ ଦେଲେ। ଏହି ଦେଖୁନାହାନ୍ତି, କେମିତି ରାସ୍ତା ଉପରେ ଠିଆ ହୋଇଛନ୍ତି ପୋଲିସ ବାବୁ ଆଉ ବାଟରେ ଯାଉଥିବା ସମସ୍ତ ଗାଡ଼ିକୁ କେମିତି ଅଟକାଇ ଦେଉଛନ୍ତି। ଲୋକଙ୍କୁ ଗାଡ଼ିରୁ ବାହାର ମଧ୍ୟ କରିଦେଉଛନ୍ତି ଆଉ ଭିତର ଆଗକୁ ତନ୍ନ ତନ୍ନ କରି ଚେକିଂ କରୁଛନ୍ତି। તે ଭିଡିଓରେ ଆପଣମାନେ ମଧ୍ୟ ଦେଖିପାରୁଥିବେ କେମିତି ଶହ ଶହ ଗାଡ଼ିକୁ ଅଟକାଇ ପୋଲିସ ବାବୁ ତନ୍ନ ତନ୍ନ କରି ଚେକିଂ କରୁଛନ୍ତି। ଆଉ ଏ ଗାଡ଼ିକୁ ଦେଖ, ସେ ଗାଡ଼ିକୁ ଭଲସେ ଦେଖ ବୋଲି ଖାଲି ନିର୍ଦ୍ଦେଶ ଦେଉଛନ୍ତି। କାର, ବାଇକ୍ କାହାକୁ ବି ଛାଡୁନାହାନ୍ତି। ସବୁଙ୍କୁ ଖାଲି ପଚାରି ହେଉଛନ୍ତି, କୁଆଡେ ଯାଉଛ, କାହିଁକି ଯାଉଛ ଆଉ ଏସବୁ କଣ? ଆଉ ଗାଡ଼ିର କାଗଜପତ୍ରକୁ ମଧ୍ୟ ଖୋଲି ଦେଖୁଛନ୍ତି। ଆଉ ପୋଲିସ ବାବୁଙ୍କର ସକାଳୁ ସକାଳୁ ଏମିତି ରୂପକୁ ଦେଖି ଆଖପାଖ ଲୋକ ବି ଆଶ୍ଚର୍ଯ୍ୟ ହେଉଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଚାଲିଛି ଏବେ କଡ଼ାକଡ଼ି ଚେକିଂ। ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ସମସ୍ତ ବର୍ଡର ରାସ୍ତା, ଯେପରିକି ସାହବାଜିପୁର ଦୀଘା ବର୍ଡର, ଲକ୍ଷ୍ମଣନାଥ ତନକି ଫାଟକ ଓ ବିଭିନ୍ନ ଗଳା ବାଟଗୁଡ଼ିକୁ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସୀମାନ୍ତବର୍ତ୍ତୀ ଥାନା ପୋଲିସ ବର୍ଡରରେ ଚେକିଂ କରିବା ଆରମ୍ଭ କରିଛି। ବାହାର ରାଜ୍ୟରୁ ଆସି ଓଡ଼ିଶାରେ ମାଲକୁ ନେଇ ବାହାରେ ବିକ୍ରି କରୁଥାନ୍ତେ ଏବଂ ସମସ୍ତ ଅନୁପ୍ରବେଶକାରୀ, ଚୋର, ତସ୍କର ଓ ବେଆଇନ ଲଘୁ ଖଣିଜ ଚୋରା ଚାଲାଣକାରୀ ଓ ନିଶା ବେପାରୀଙ୍କ ଉପରେ ଏବେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ପଶ୍ଚିମବଙ୍ଗ ସୀମାନ୍ତ ସାହବାଜିପୁର ଦୀଘା ଓ ସୀମାରେ ନାକାବନ୍ଦୀ କରି ସମସ୍ତ ଗାଡ଼ିକୁ ଯାଞ୍ଚ କରୁଥିବାର ମଧ୍ୟ ଏବେ ଦେଖିବାକୁ ମିଳିଛି। ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.